ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁନ୍ତି ଏମିତି ଦିୱାଲି ପାଇଁ ସ୍ପେଶାଲ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ନିଜ ଫୋନ୍ ଆଉ ନିଜ ଫଟୋରେ ମଧ୍ୟ, ତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ଏହିପରି ଦିୱାଲି ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ରେ ବହୁତ ସହଜରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍କୁ ଡାଉନଲୋଡ଼ କରିନେବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। କିପରି ଡାଉନଲୋଡ଼ କରି ସେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ ଆସିବ କାଇନ୍ ମାଷ୍ଟର ଆପ୍ ଓପନ୍ କଲା ପରେ। ତ ଲେଫ୍ଟ ଦିଗେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବ ତିନିଟା ରେସିଓ, ଯେଉଁ ରେସିଓରେ ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି ଅଲଗା ଅଲଗା ରେସିଓ ଆସିବ। ଗୋଟେ ସିମ୍ ଗୋଟେ ଆସିବ ଫୁଲ୍ ସ୍କ୍ରିନ୍, ପୋର୍ଟ୍ରେଟ୍, ଓକେ, ସ୍କୋୟାର ମଧ୍ୟ ଆସିବ। ତ ଆପଣ ଫୁଲ୍ ସ୍କ୍ରିନ୍ କରିବା, 9.16 କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଫଟୋ ରଖିବା ପାଇଁ ଚାହୁଁଛନ୍ତି ସେଇଟା ଚୁଜ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସେଠି ଆପଣଙ୍କୁ ସବୁ ଏ ଭିଡ଼ିଓ ଯାହା ମୁଁ ୟୁଜ୍ କରିଛି ସେଠି ମୁଁ ମିଳିଯିବ। ତ ବ୍ୟାକଗ୍ରାଉଣ୍ଡ PNG ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ସେଠି ଜଏନ୍ ହେଇ ଆପଣ ମଧ୍ୟ ଏଇ PNG ଯଦି ମାନେ ଲଗାଇବା ପାଇଁ ଚାହୁଁନ୍ତି ସେଠୁ ଆପଣ ଡାଇରେକ୍ଟ ନେଇପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ PNG choose କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଏଠି ଜୁମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ପୁରା ଫୁଲ୍ ସ୍କ୍ରିନ୍ ହେଇକି ଆସିଯିବ, ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ଟିକେ ସୁବିଧା ହେବ। ଓକେ, ତ କ'ଣ କରିବେ ନା ଫଟୋ ଉପରେ ଟ୍ୟାପ୍ କରିବେ, ଲେନ୍ଥ ବଢ଼ାଇବେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି। ଓକେ, ତ ବର୍ତ୍ତମାନ ମୁଁ ଲେନ୍ଥ ବଢ଼େଇ ନେଉଛି। ଓକେ, ତ ଏଇଟାର ବର୍ତ୍ତମାନ ଏମିତି ରଖିନେବା। ରଖିଲା ପରେ କ'ଣ କରିବା ନା ଯିବା ପ୍ୟାନ୍ ଆଣ୍ଡ ଜୁମ୍କୁ। ପ୍ୟାନ୍ ଆଣ୍ଡ ଜୁମ୍ ଇକ୍ୱାଲ୍ ଉପରେ କ୍ଲିକ୍ କରିକି ଏଇଟା କରିବା ସ୍କ୍ରିନସଟ୍ ଫିଟ୍। ଓକେ, ତାପରେ ଆପଣ ଏଇଭଳି କିଛି ଜୁମ୍ କରିକି ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ତ ଫିଟ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ କଲା ପରେ ଆପଣ ଯେଉଁ ଭିଗ୍ନେଟ୍ ଅପସନ୍କୁ ଚାହିଁଲେ ଇନେବଲ୍ କରିପାରିବେ, ଚାହିଁଲେ ଅଫ୍ କରିପାରିବେ। ଓକେ, ଇନେବଲ୍ କରିକି ମୁଁ ରାଇଟ୍ ଉପରେ କ୍ଲିକ୍ କଲି। ତ ନେକ୍ସଟ ଆପଣ ନିଜ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି ତ ଫଟୋଟିକୁ ଇରେଜର୍ ଆପ୍ ଦ୍ୱାରା କିମ୍ବା କ୍ରୋମ୍ରେ ସର୍ଚ୍ଚ କରିବେ ରିମୁଭ୍ ବିଜି, ତ ସେଠି ଆପଣ ନିଜ ଫଟୋଟିକୁ ଇରେଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଇରେଜ୍ ଫଟୋଟିକୁ ମଧ୍ୟ ଅଲରେଡ଼ି କରିସାରିଛି, ସେଇଟା ମୁଁ ଚୁଜ୍ କରିନେଉଛି। ତାପରେ ଏଇଭଳି କିଛି ଫଟୋ ଆପଣ ମଧ୍ୟ ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ ଟିକେ ଚାହିଁଲେ ଜୁମ୍ ଆଉଟ୍ ଜୁମ୍ ଇନ୍ କରିପାରିବେ। ଓକେ, ଏମିତି କିଛି ସାଇଡ଼୍ରେ ୟୁଜ୍ କରିନେବା। କରିନେଲା ପରେ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ତ ବଢ଼େଇ ସାରିଲା ପରେ କ'ଣ କରିବେ ନା ରାଇଟ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟରେ ଆପଣଙ୍କ ଘରେ ଲେୟାର୍ ଯିବ। ଲେୟାର୍ ଗଲା ପରେ ଆପଣ ଓଭରଲେ ଅପସନ୍ ଆସିଯିବ। ତ ଓଭରଲେ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରି ଯିବେ ଗେଟ୍ ମୋର୍କୁ। ତ ଗେଟ୍ ମୋର୍ ଆପଣଙ୍କୁ ଡାଉନଲୋଡ଼୍ କରିବେ ନା, ତ ଦେଖନ୍ତୁ ଫାଷ୍ଟ ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିସାରିଛି ଫାୟାର ୱାର୍କସ୍ ପାର୍ଟି। ଓକେ, ଏମିତି ବର୍ତ୍ତମାନ ଆପଣଙ୍କୁ ମିଳିଯିବ। ତ ଡାଟା ଟିକେ ଅନ୍ କରି, ତ ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଡାଟା ଟିକେ ଅନ୍ କଲି। ଓକେ, ତ ବର୍ତ୍ତମାନ ଡାଟା ଟିକେ ଅନ୍ କରିନେବା। ଅନ୍ କଲା ପରେ ଯିବେ ସ୍କ୍ରଲ୍ କରିକି ଯିବେ ଗେଟ୍ ମୋର୍କୁ। ଗେଟ୍ ମୋର୍ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ଏଇଟା ଓପନ୍ ହେଇଯିବ ଏଇଭଳି କିଛି। ଓକେ, ତ ଆପଣ 3 ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସ୍କ୍ରଲ୍ କରିସାରିଲା ପରେ ମଧ୍ୟ ଆପଣଙ୍କୁ ଅପସନ୍ ଆସିଯିବ। ତ ବର୍ତ୍ତମାନ ମୁଁ ଏଇଟା ଦେଖେଇ ନେଉଛି। ଓକେ, ତ ଦେଖନ୍ତୁ ଆପଣଙ୍କୁ ଏମିତି କିଛି ଅପସନ୍ ଆସିଯିବ। ଓକେ, ଫାୟାର ୱାର୍କସ୍। ତ ଆଉ ଟିକେ ପରେ ସ୍କ୍ରଲ୍ କଲା ପରେ ମଧ୍ୟ ଫାୟାର ୱାର୍କସ୍ ପାର୍ଟି ମଧ୍ୟ ଏମିତି ମଧ୍ୟ ଆସିବ। ତ ଆପଣ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଏଇଟା ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଏଇଟା ଡାଉନଲୋଡ଼ କରିପାରିବେ। ଓକେ, ତ ଦେଖନ୍ତୁ ଟିକେ ଲୋଡ଼ିଂ ନେବ, ପ୍ରୋସେସ୍ ନେଲା ପରେ ଡାଉନଲୋଡ଼ ଅପସନ୍ ଆସିଯିବ, ତ ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ଏଠି ୱେଟ୍ କରିକି ଡାଉନଲୋଡ଼ କରିନେଉଛି। ତ ଦେଖନ୍ତୁ ଆପଣ ଏମିତି କିଛି ଅପସନ୍ ଆସିଯିବ। ତ ଓକେ, ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଏଇଟା ଡାଉନଲୋଡ଼ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଟା ଡାଉନଲୋଡ଼ କରିନେବି। ତ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଏମିତି ଫାୟାର ୱାର୍କସ୍ ପାର୍ଟି ମଧ୍ୟ ମିଳିଯିବ, ତ ଆପଣ ଖୋଜି ଡାଉନଲୋଡ଼ କରିପାରିବେ। ଓକେ, ତ ଡାଉନଲୋଡ଼ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଟାକୁ କ୍ଲିକ୍ କରି କ୍ଲିକ୍ କଲା ଆପଣଙ୍କୁ ବହୁତ ସାରା ଏଠି ଅପସନ୍ ଆସିଯିବ। ତ ଆପଣ ଫାଷ୍ଟ ଯେମିତି ଚୁଜ୍ କରିବା ପାଇଁ ଚୁଜ୍ କରିପାରିବେ। ତ ବର୍ତ୍ତମାନ ଯେକୌଣସି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆକୁ ଦେଖନ୍ତୁ ଏ ଭିଡ଼ିଓ ଏମିତି କିଛି ହେଇଯିବ। ଓକେ, ତାପରେ ମୁଁ ଏଟା ସ୍କ୍ରଲ୍ କରିକି ଏ ସାଇଡ଼୍ରେ ୟୁଜ୍ କରିନେବି, ସାଇଡ଼୍ କରିବି। ତ ଏଇଟା ଫୁଲ୍ କରିନେବା। ଓକେ, ଫୁଲ୍ କରିକି ଆପଣ ଯଦି ଦେଖିବେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆଉ ମଝିରେ ସ୍ପ୍ଲିଟ୍ କରିନେବେ। ଓକେ, ଥାର୍ଡ଼ ନମ୍ବର ହେଲା ଏମିତି କ୍ଲିକ୍ କରିନେବେ। ଏଇଟା ବର୍ତ୍ତମାନ କାରଣ ମଝିରେ ମଝିରେ ସରିଯାଉଛି, ଫାଷ୍ଟରୁ ହିଁ ଏଇଟା ଷ୍ଟାର୍ଟିଂ ହେଉଛି, ତାପରେ ନେକ୍ସଟରେ କିଛି ଆସୁନି। ତ କଟ୍ କଲା ପରେ ଯେଉଁ ଷ୍ଟାର୍ଟିଂ ହେବ ସେଠି ହିଁ ଆସିବ। ଓକେ, ଦେଖନ୍ତୁ ଏଇଭଳି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ନେକ୍ସଟ ପୁଣି ଯିବା, ସେଠି ପୁଣି କ୍ଲିକ୍ କରିବା ଓଭରଅଲ୍ ଯେ ଓଭରଅଲ୍ ପରେ ଏଇଟା କ୍ଲିକ୍ କରିବା। ଓକେ, ତ ଏମିତି କିଛି କରିକି ଆପଣ ମୁଁ ଏଇଟା ୟୁଜ୍ କରିନେଉଛି। ତ ବହୁତ ସାରା ଏଠି ଇଫେକ୍ଟ ଅଛି, ତ ମୁଁ ଏଠି ଏମିତି କିଛି ୟୁଜ୍ କରିନେଉଛି ସାଇଡ଼୍ରେ ୟୁଜ୍ କରିକି। ଓକେ, ଦେଖିକି ତ ୟୁଜ୍ କରିକି ଲେନ୍ଥ ବଢ଼ିବା ଶେଷ ପର୍ଯ୍ୟନ୍ତ। ଓକେ, ବଢ଼େଇକି ଟ୍ରିମ୍ କରିନେବା। ତ ଟ୍ରିମ୍ କରିକି କ'ଣ କରିବା, ରାଇଟ୍ ଉପରେ କ୍ଲିକ୍ କରିବେ। ତ ଏମିତି ବହୁତ ସାରା ଇଫେକ୍ଟ ଅଛି, ତ ଆପଣ ଏଟାକୁ ଚୁଜ୍ କରିକି ଇଫେକ୍ଟକୁ ୟୁଜ୍ କରିନେବେ। ତ ବହୁତ ସାରା ଇଫେକ୍ଟ ଆପଣ ଏଥିରେ ଦେଖିବାକୁ ମିଳିବ। ଓକେ, ମସ୍ତ ମସ୍ତ ସୁନ୍ଦର ସୁନ୍ଦର। ତ ନିଜ ଫଟୋ ଏଇଟା ୟୁଜ୍ କରିସାରିଲା ପରେ ବର୍ତ୍ତମାନ ଏମିତି କିଛି ଅପସନ୍ ଆସିଯିବ। ତ ବର୍ତ୍ତମାନ ଦେଖିବା ପାଇଁ ସିମ୍ପଲ୍ ଆପଣଙ୍କୁ ମୁଁ ଏଇଟା କହିଦେଲି। ତ ନେକ୍ସଟ କ'ଣ ଲେୟାରକୁ ଯିବେ, ଲେୟାର ଗଲେ ମିଡ଼ିଆ ଯିବେ, ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଏ ଭିଡ଼ିଓଟା ମିଳିଯିବ, ତ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଭିଡ଼ିଓ ଦେଖିବା ପାଇଁ ଏମିତି କିଛି ଆପଣ ହେବ। ତ ରୋଟେଟ୍ କରିନେବେ। ଓକେ, ତ ରୋଟେଟ୍ ମୁଁ ଏଇଟା କରିନେଉଛି। ତ ରୋଟେଟ୍ କରି କରିବେ ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଫୁଲ୍ ସ୍କ୍ରିନ୍ କରି ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିବେ ସ୍କ୍ରିନ୍। ଓକେ, ସ୍କ୍ରିନ୍ କରିକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଟା ସରିଲା ପରେ ଆପଣ କ'ଣ କରିବେ ନା ପୁଣି ଯିବେ ଲେୟାରକୁ, ଲେୟାର ଗଲା ପରେ ମିଡ଼ିଆରେ ଆପଣ ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ନେଇଯିବେ।
ଓକେ, ବ୍ଲାକ୍ ପାଖରେ ନେଇକି ଏମିତି ଟିକେ ଜୁମିଂ କରିକି କ୍ରପ୍ ଯାଇକି ଏଇଟା ପୁରା ସ୍କ୍ରଲ୍ କରିନେବେ। ଏଇଟା ମାସ୍କ ଅପସନ୍ଟା ଇନେବଲ୍ କରିକି ଫାର୍ଦରଟାକୁ ବଢ଼େଇ ନେବେ ଏଇଭଳି କିଛି। ଓକେ, ବଢ଼େଇକି ବ୍ୟାକ୍ କରିନେବେ। ଆଉ ଏଇଟାକୁ ଏମିତି ଜୁମ୍ କରିକି ଆକୁ ଏଇଠି ୟୁଜ୍ କରିନେବେ। ଓକେ, ୟୁଜ୍ କରିକି ଓଭରଲି ଆନିମେସନ୍ ଆପଣ ଏଠି ଚୁଜ୍ କରିବେ ଫ୍ଲିକର୍। ଓକେ, ଦେଖନ୍ତୁ ଏମିତି ମସ୍ତ ଲାଗିବ। ଏଇଟା ବଢ଼େଇ ନେବେ ଶେଷ ପର୍ଯ୍ୟନ୍ତ। ଏଇଟା ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରି ଅଡ଼ିଓକୁ ଯାଇକି ଆପଣ ଯେଉଁ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ସେଇଟା ଅଡ଼ିଓ ଆଡ଼୍ କରିବେ। ଅଡ଼ିଓଟି ଆଡ଼୍ କଲା ପରେ ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ତ ଦେଖିବାକୁ ପାଇବେ ଆପଣମାନେ ବହୁତ ସୁନ୍ଦର ପ୍ରକାର ଷ୍ଟାଟସ୍ ଭିଡ଼ିଓ। ଆପଣ ଯେମିତି ଏଡ଼ିଟ୍ କରିବେ ସେମିତି ମସ୍ତ ଲାଗିବ। ତ ଏଇଭଳି କିଛି କରିସାରିଲା ପରେ ଆପଣ କ'ଣ କରିବେ ନା ରାଇଟ୍ ସାଇଡ଼୍ ତିରିଶ ଦେଖିବେ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ଷ୍ଟାଟସ୍ ଭିଡ଼ିଓଟା ଆପଣ ସେଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କୁ ଷ୍ଟାଟସ୍ ଭିଡ଼ିଓ ଦେଖିବାକୁ ମିଳିବ ସେଭ୍ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।